Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
ପ୍ରତିଦିନ ପାଞ୍ଚଟା କଥା କରିବାକୁ ପଡ଼ିବ। ଏ ହେଲା ସର୍ବଶ୍ରେଷ୍ଠ ପଞ୍ଚବିଧ ସାଧନ। ଏ ପଞ୍ଚେର ଅଳ୍ପ ସଙ୍ଗ କୃଷ୍ଣ ଭକ୍ତି ଜାନେ, କୃଷ୍ଣ ଭକ୍ତି ଜାନେ। ପାଞ୍ଚଟା ବିଧି ପ୍ରତିଦିନ କରାଯାଉଛି। ଏଇ କଥାଟା ମହାପ୍ରଭୁ କହିଛନ୍ତି। ଆଉ ସେଇ କଥା ମଧ୍ୟ ଅନ୍ୟ ପ୍ରକାର ମଧ୍ୟ ଅନ୍ୟତ୍ର ସେଇ ସତ୍ସଙ୍ଗ, କୃଷ୍ଣ ସେବା, ଭାଗବତ ନାମ, ବ୍ରଜବାସ, ଏଇ ପଞ୍ଚ ସାଧନ ପ୍ରଧାନ। ସେଇ କଥା, ସତ୍ସଙ୍ଗ, କୃଷ୍ଣ ସେବା, ଭାଗବତ ନାମ, ବ୍ରଜବାସ, ଏଇ ପଞ୍ଚ ସାଧନ ପ୍ରଧାନ। ସେଇଟା ମହାପ୍ରଭୁଙ୍କର ଏ ଶିକ୍ଷା ଅଛି। ସଂସ୍କୃତ ଭିତରୁ ପାଞ୍ଚଟା କଥା କହୁଛନ୍ତି। ଆଉ ସାଧୁ ସଙ୍ଗରୁ ଏଗୁଡ଼ାକ ସବୁ ମିଳିଯାଉଛି। ସାଧୁ ସଙ୍ଗ ସେଇଥିପାଇଁ କୁହାଯାଉଛି, ସଙ୍ଗଞ୍ଚ ସାଧୁଷୁ ସର୍ବତ ମନସ ସଙ୍ଗମାଦୌ। ସଙ୍ଗଞ୍ଚ ସାଧୁଷୁ, ମନରୁ ସବୁ ପ୍ରକାର ଭୌତିକ କାମନାକୁ ହଟେଇ, ସକଳ ବିଷୟରୁ ମନକୁ ହଟେଇ ସାଧୁ ସଙ୍ଗ କରିବା ପାଇଁ, ଗତି ତିଆରି କରିବା ପାଇଁ ପଡ଼ିବ। ତାହେଲେ ଯାଇକରି ଆମକୁ ଭକ୍ତି ଜାଗ୍ରତ ହବ, ଭକ୍ତି ବୃଦ୍ଧି ହବ। ଭକ୍ତି ପଥରେ ଅଗ୍ରସର ହେବା ପାଇଁ ଆମକୁ କ'ଣ ଗାଇଡାନ୍ସ ଯୋଉଟା କୁହାଯାଉଛି, ଆମକୁ ବାଟ ନିର୍ଦ୍ଦେଶ ଦିଆଯାଉଛି, ସେଟା ମିଳିବ, ଯାହାକୁ ସ୍ପିରିଚୁଆଲ ଷ୍ଟ୍ରେଙ୍ଗଥ, ଦିବ୍ୟ ଶକ୍ତି, ପରମାର୍ଥିକ ଶକ୍ତି, ଏ ଶକ୍ତି ସଞ୍ଚାର ହବ, ଶକ୍ତି ମିଳିବ। ସେ ବାଟରେ ଚାଲିବା ପାଇଁ ଆମକୁ ଶକ୍ତି ମିଳିବ, ଆମେ ବାଟରେ ଚାଲିପାରିବା। ସେ ବାଟରେ ନ ଚାଲିପାରିବା ଏଇଟା ସତ୍ସଙ୍ଗରୁ ମିଳିବ। ତାପରେ ଦୟା, ହୀନ ବ୍ୟକ୍ତି ପ୍ରତି ଦୟା, ସମାନ ଲୋକ ସହିତ ମିତ୍ରତା, ନିଜ ଅପେକ୍ଷା ଶ୍ରେଷ୍ଠ ବ୍ୟକ୍ତି ପ୍ରତି ସମ୍ମାନ। ବାଳିଶେଷୁ ମଧ୍ୟମ ଅଧିକାର ଲକ୍ଷଣ କୁହାଯାଇଛି। ମୂର୍ଖଟା ଏଟା ଗୋଟେ ମୂର୍ଖ, ଏହାର ଜ୍ଞାନ ନାହିଁ। ଭକ୍ତ ବୈଷ୍ଣବ ତାର କୃପା ଏବଂ ସମାନ ସ୍କନ୍ଦ ବ୍ୟକ୍ତି, ଏ ଯେଉଁ ସ୍ତରରେ ଅଛି, ଯେଉଁ ଅଧିକାର ସ୍ତରରେ, ସେ ଅଧିକାର ସ୍ତର ବ୍ୟକ୍ତି ତାଙ୍କ ସହିତ ମିତ୍ରତା କରି ବନ୍ଧୁଭାବ, ନିଜ ଅପେକ୍ଷା ଉନ୍ନତ ସୁପିରିୟର ଅପ୍ରାକୃତ ବୈଷ୍ଣବ ଅଧିକାର ମଧ୍ୟମ ଅଧିକାରୀ, ତାପରେ ସୁପିରିୟର ଉନ୍ନତ ଅଧିକାରୀ, ଯୋଉଟା ତୁମର ଉତ୍ତମ ଅଧିକାରୀ, ତା ସହିତ ତାକୁ ସମ୍ମାନ। ଏପରି ସମସ୍ତଙ୍କ ଯଥାଯଥ ବ୍ୟବହାର ଶିକ୍ଷା କରିବା ଉଚିତ। ଏସବୁ ଶିକ୍ଷା ଶୌଚ, ତପ, ସହିଷ୍ଣୁତା, ବୃଥା ବାକ୍ୟାଳାପ, ଯାହା କହନ୍ତି ତୁମର କ'ଣ ସେଇଟା ପ୍ରଜଳ୍ପ ତ୍ୟାଗ। ପ୍ରଜଳ୍ପ ବୃଥା ବାକ୍ୟାଳାପ କରିବ ନା। ବାକିନ୍ଦ୍ରିୟକୁ କେବଳ ଭଗବାନଙ୍କର କଥା କହିବା ବ୍ୟବହାର କର ନା, ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କରିବା ବ୍ୟବହାର କର। ବୃଥା ବାକ୍ୟାଳାପ, ମାୟା କଥା, ଇନ୍ଦ୍ରଭୋଗର କଥା, ଇନ୍ଦ୍ର ପ୍ରୀତିର କଥା, ରାଜନୀତିର କଥା, ଗ୍ରାମ୍ୟ କଥା, ଏଗୁଡ଼ା କିଛି କଥାବାର୍ତ୍ତା କରିବ। ଏଇଟା ଭକ୍ତି ଶାସ୍ତ୍ର ଅଧ୍ୟୟନ, କେବଳ ଭକ୍ତି ଶାସ୍ତ୍ର ଅଧ୍ୟୟନ କର, ଯୋଉଟା ତୁମର ନଭେଲ, ଫିକ୍ସନ, କେତେ ଭୌତିକ, ହଁ, କେତେ ଉପନ୍ୟାସ, କେତେ ଗଳ୍ପ, କେତେ କାହାଣୀ, କେତେ କଥା, କେତେ ପୁସ୍ତକ, କେତେ ଭରପୁର କରିଛନ୍ତି ପ୍ରକାଶ କରୁଛନ୍ତି, ସେଗୁଡ଼ା କିଛି ଅଧ୍ୟୟନ କରିବ ନା। ସରଳତା, ବ୍ରହ୍ମଚର୍ଯ୍ୟ, ଅହିଂସା, ମାନ ଅପମାନ ପ୍ରତି ଦ୍ୱନ୍ଦ୍ୱ ବିଷୟରେ ସମତା, ତୁଲ୍ୟ ମାନାପମାନୟ ତୁଲ୍ୟ ନିନ୍ଦାତ୍ମ ସଂସ୍କୃତି, ଶ୍ରୀମଦ୍ ଗୀତାର ଶିକ୍ଷା, ତୁଲ୍ୟ ଭାବ, ସର୍ବତ୍ର ଆତ୍ମରୂପ ଈଶ୍ୱର ଦର୍ଶନ। ଯେତେବେଳେ ଶୁଦ୍ଧ ଭକ୍ତି ସ୍ତରକୁ ଯିବ ଆଉ ଗୁରୁ ପାଦ ଆଶ୍ରୟ କରି କରି ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନୀନ, ଭକ୍ତି ଚକ୍ଷୁଟି ଲାଭ ହେଇଯିବ, ହଁ, ଗୁରୁ କୃପାରୁ ଲାଭ ହବ, ତାହେଲେ ସର୍ବତ୍ର କୃଷ୍ଣ ଦର୍ଶନ ହବ। ଯାହା ଯାହା ନେତ୍ର ପଡ଼େ ତାହା କୃଷ୍ଣ ସ୍ଫୁରେ। ସ୍ଥାବର ଜଙ୍ଗମ ଦେଖି ନ ଦେଖି ତାର ମୂର୍ତ୍ତି ସର୍ବତ୍ର ହୋଇ ତାର ଇଷ୍ଟଦେବ ସ୍ଫୂର୍ତ୍ତି। ପ୍ରହ୍ଲାଦ ମହାରାଜ ସ୍ତମ୍ଭରେ ଦେଖିଲେ ତିନି ଭଗବାନ ଅଛନ୍ତି, ତା ବାର୍ତ୍ତା କଲେ। ଇ ଚକ୍ଷୁ ଲାଭ, ପ୍ରେମାନନ୍ଦ ସହିତ ଭକ୍ତି ବିଲୋଚନ ସେଇ କଥା ସର୍ବତ୍ର ଆତ୍ମରୂପ ଈଶ୍ୱର ଦର୍ଶନ, ସମଦର୍ଶନ ହେଇଯିବ। ଐକାନ୍ତିକତା, ଐକାନ୍ତିକ ଭକ୍ତି, ଭକ୍ତି ଛଡ଼ା ଅନ୍ୟ କିଛି, ଭକ୍ତି ଆରାଧନା ଛଡ଼ା ଅନ୍ୟ କିଛି ଭଲ ଲାଗିବ ନା। ଭୌତିକତା, ବିଷୟ, ରତି, ବିଷୟ ପ୍ରତି ଆକର୍ଷଣ ଯେଉଁଗୁଡ଼ାକ, ବିଷୟାସକ୍ତି, ଗୃହାଦିରେ ଭୋଗ ବୁଦ୍ଧି ରହିତ ଗୃହ ପରିବାର, ଧନ ଜନ, ଭାଇ ବନ୍ଧୁ, କୁଟୁମ୍ବ, ପୁତ୍ର କନ୍ୟା, ଭାର୍ଯ୍ୟା ଇତ୍ୟାଦି ଆସକ୍ତି ନାହିଁ, ଅନାସକ୍ତ ଭାବ ଆସିବ। ଏକମାତ୍ର ଆରତି କୃଷ୍ଣ ପଦାରବିନ୍ଦରେ। ଏଇଟା ନିର୍ଜନ ବାସ, ସାମାନ୍ୟ ବସନ ପରିଧାନ। ନିର୍ଜନ ବାସ କହିଲେ ଯୋଉଠି ଭୌତିକ ଲୋକମାନଙ୍କର ସମାଗମ ନାହିଁ, ତାହା ନିର୍ଜନ ବାସ। ଭକ୍ତ ସଙ୍ଗ, ସାଧୁ ସଙ୍ଗ, ବୈଷ୍ଣବ ସମାଗମ ହଉଛି ନିର୍ଜନ ବାସର ତାତ୍ପର୍ଯ୍ୟ। ଏଇଟା ବୁଝିବା କଥା। ନିର୍ଜନ ବାସ କହିଲେ ଆମେ ସବୁ ଛାଡ଼ିକି ଯାଇକରି ଗିରି ଗୁମ୍ଫାରେ ବସିବା, ଇଏ କଥା ଆମର ଏଠି ନାହିଁ। ଭୌତିକ ଲୋକଙ୍କର ସମାଗମ, not in the association of non devotees. ଅଭକ୍ତମାନଙ୍କର ସଙ୍ଗରେ ଆମେ ରହିବା, ଭକ୍ତ ସଙ୍ଗ, ଭକ୍ତ ସମାଗମରେ ରହିବା, ଭକ୍ତ ସଙ୍ଗରେ ରହିବା, ଏଇଟା ନିର୍ଜନ ବାସ। ଏଇଟା।